ଅବହେଳିତ ସଡ଼କ ଉନ୍ନତିକରଣ ଶୁଭ ଉଦ୍ଘାଟନ। ଭଦ୍ରକକୁ ସ୍ମାର୍ଟ ସିଟିରେ ଗଢ଼ି ତୋଳିବାର ପ୍ରୟାସ ଜାରି ରଖିବା ଉଦୀୟମାନ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ସଡ଼କ ଉନ୍ନତିକରଣର ଶୁଭ ଉଦ୍ଘାଟନ ଆଜି ବାଙ୍କସାହିଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୋମନାଥ ସାହୁ, ଶ୍ୟାମ ନାୟକ, ଯୁବନେତା ମିଲନ ମହାନ୍ତି, ନାରୀ ନେତ୍ରୀ ଦେବହୂତି ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ସାଳନ୍ଦୀ ଡ୍ରେନେଜ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ଭୂୟାଁ, ଏସ୍ଡିଓ ରାଇକନ ବେହେରା, ଜେଇ ଦୁର୍ଗାପ୍ରସାଦ ତ୍ରିପାଠୀ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ଉକ୍ତ ସଡ଼କ ଉନ୍ନତିକରଣ ପ୍ରକଳ୍ପଟି ଥାନା ଛକ କୁଳବନ୍ଧଠାରୁ ଭଦ୍ରକ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ସଡ଼କର ଉନ୍ନତିକରଣ, ଯାହାର ଅଟକଳ ପରିମାଣ 50 ଲକ୍ଷ ଟଙ୍କା ଏବଂ ଅନୁକୂଳ ପରିସ୍ଥିତିରେ 3 ମାସ ଭିତରେ ସମ୍ପୂର୍ଣ୍ଣ ହେବାର ଆଶା ରଖିଛନ୍ତି ବିଭାଗୀୟ ଅଧିକାରୀ। ବିଧାୟକଙ୍କ କହିବା ଅନୁଯାୟୀ, ଆଗକୁ ଆହୁରି ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରହିଛି। ବାସିନ୍ଦାଙ୍କ ନୂତନ ତଥା ସ୍ମାର୍ଟ ସିଟିର ସ୍ୱପ୍ନ ସାକାର କରିବା ପାଇଁ କେବଳ ବିଧାୟକ ନୁହଁ, ସର୍ବସାଧାରଣର ସହଯୋଗ ମଧ୍ୟ ରହିଛି।
ଯେଉଁ ଆମର 12 ନମ୍ବର ୱାର୍ଡ଼ର ଏଇ ଯେଉଁ ଥାନା ଛକଠୁ ନେଇକି ଓମେନ୍ସ କଲେଜ ପର୍ଯ୍ୟନ୍ତ ଯେଉଁ ରୋଡ଼ଟି ଅଛି ଇରିଗେସନର, ତାହାର ଆଜି ଶୁଭ ଦିଆଗଲା, ଯାହାର କଷ୍ଟ ହେଉଛି 50 ଲକ୍ଷ ଟଙ୍କା। ଏହା ସମ୍ପୂର୍ଣ୍ଣ କଂକ୍ରିଟ୍ ହେବ। ଏହାପରେ ବିଭିନ୍ନ ଜାଗାରେ ଆମେ ପ୍ରତିଦିନ ଶୁଭ ଏବଂ ଉଦ୍ଘାଟନ ହେବ, ଆପଣମାନେ ଆସିବେ। ଏ ୱାର୍ଡ଼ରେ ଯେତେ କାମ ଅଛି ସବୁ କମ୍ପ୍ଲିଟ୍ କରିବା ପାଇଁ ୱିଦିନ୍ 2 ମନ୍ଥସରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟକୁ କହିଛୁ, ତଥା ମ୍ୟୁନିସିପାଲିଟି ହେଉ କି ଆମର ଇରିଗେସନ୍ ହେଉ କି R&B ଯଦି ଯାଇଥିବ, ତ ସବୁ ଯେଉଁ ଯେଉଁ କାମ ଅଛି ତା ଆମେ ୱିଦିନ୍ 2 ମନ୍ଥସରେ ସାରିବା ପାଇଁ କୁହାଯାଇଛି। ଏଇଟା 50 ଲକ୍ଷ ଟଙ୍କାର ଅଛି। ବାକି ବହୁତ ୱାର୍ଡ଼ରେ ଯେଉଁ ସ୍ମାର୍ଟ ରୋଡ଼ ଅଛି, ଡ୍ରେନ୍ ଅଛି ଏବଂ ରୋଡ଼ ଗୁଡ଼ା ଅଛି, ସିଏ ମଧ୍ୟ ସରିବ। ପ୍ଲସ୍ ଆହୁରି କିଛି ନଈ ଘାଟ ମଧ୍ୟ ଅଛି, ସିଏ ମଧ୍ୟ କାମ ସରିବ।
ସାର୍, କ'ଣ କହିବେ, ଆଜି ଯେଉଁ ଥାନା ଛକ ପାଖରୁ ଓମେନ୍ସ କଲେଜ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଶୁଭ ଦିଆହେଲା, କ'ଣ କହିବେ?
ଏଇଟା ଆକ୍ଚୁଆଲି ଜଳ ସମ୍ପଦ ବିଭାଗ ଆମର ସାଳନ୍ଦୀ କେନାଲ ଡିଭିଜନ ତରଫରୁ ଏଇଟା ନିର୍ମାଣ କାର୍ଯ୍ୟ ହାତକୁ ନିଆହେଇଛି। ତାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ଆଉ ପ୍ରାୟ 1 କିଲୋମିଟର ଉନ୍ନତିକରଣ ହେବ। ଏଇଟା ଲୋକଙ୍କର ବହୁତ ଦିନରୁ ଡିମାଣ୍ଡ ଥିଲା, ତେଣୁ ଆମ କେନାଲ ରୋଡ଼ ଯେହେତୁ ଆମେ ଏଇଟା ଟେକଅପ୍ କଲୁ ଆଉ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବୁ। ତାର 2-3 ମାସରେ ତାର ଅବଧି ସରିବା ଅବଧି, କିନ୍ତୁ ତାର ଟେକ୍ନିକାଲ କ୍ୱାଲିଟି କଣ୍ଟ୍ରୋଲ ପାଇଁ ତାକୁ ଟିକେ ଅଧିକା ଯେଉଁ ପାଣି କ୍ୟୁରିଂ ହେବ ଆଉ ଷ୍ଟ୍ରଙ୍ଗ ହେବ ରୋଡ଼ଟା, ସେଇଥିପାଇଁ 3 ମାସ ଭିତରେ ସେବା ପାଇଁ ଚେଷ୍ଟା।
ୟାର ଆନୁମାନିକ ମୂଲ୍ୟ କେତେ ସାର୍ ଅଛି?
ଆନୁ 50 ଲକ୍ଷ ଟଙ୍କା।
ଧନ୍ୟବାଦ ସାର୍।
ହଁ।
ମୁଁ ଜେଇ ସାଳନ୍ଦୀ କେନାଲ ଇରିଗେସନ୍ ଡିଭିଜନ ଭଦ୍ରକର ଅଛି। ବଙ୍କ ସାହିର ସ୍ୱପ୍ନ ଏଠି କଂକ୍ରିଟ ରାସ୍ତା ହଉ ବୋଲି, ଯାହା ହଉ ସ୍ୱପ୍ନ ପୂରଣ ହେଲା, କଂକ୍ରିଟ ରାସ୍ତା ତିଆରି ହେଲା। ଲୋକଙ୍କର ଆଶା ବିଶ୍ୱାସ ଆମ ଉପରେ ଆସିଲା। ଏଟା 50 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଛି। ଏଷ୍ଟିମେଟ୍ ମିନିମମ୍ 3 ମାସ, ମିନିମମ୍ 3 ମାସ ଭିତରେ କମ୍ପ୍ଲିଟ୍ ହେବ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।